ଅନ୍ୟ କିଛି ଖବରକୁ ଆସିବା। ପୁଣି ଜଣେ ବାବୁ ଏବଂ ପୁଣି ଭିଜିଲାନ୍ସ ଚଢ଼ଉ। ଏଥର ଯନ୍ତ୍ରୀ ଏବଂ ଏଥର ତାଙ୍କ ଘରେ ରେଡ୍ ଚାଲିଛି। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରୁ ଏପର୍ଯ୍ୟନ୍ତ ମିଳିଲାଣି ନଗଦ 7 ଲକ୍ଷ ଟଙ୍କା। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାସଭବନରୁ ଭିଜିଲାନ୍ସ ଏ ଟଙ୍କା ସବୁ ଠାବ କରିଛି। ପୁଳା ପୁଳା ଟଙ୍କା ସହିତ ସୁନା ଅଳଙ୍କାର, ଅନେକ ଦାମୀ ଘଣ୍ଟା ଆଉ ଚଷମା ବି ମିଳିଛି। କେନ୍ଦ୍ରୀୟ ଜଳସେଚନ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ହେଉଛନ୍ତି ରାଜେଶ ଚନ୍ଦ୍ର ମହାନ୍ତି। ଏଥର ଏ ବାବୁଙ୍କ ଘରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। 6ଟି ଜାଗାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ରେଡ୍ ଚାଲିଛି ଏବଂ ଯାହା ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ ଯେ ତାଙ୍କ ଘରୁ ଏପର୍ଯ୍ୟନ୍ତ ନଗଦ 7 ଲକ୍ଷ ଟଙ୍କା ମିଳିଲାଣି। ବରମୁଣ୍ଡା ବାସଭବନରୁ ଭିଜିଲାନ୍ସ ଟଙ୍କା ପାଇଛି। ପୁଳା ପୁଳା ଟଙ୍କା ମିଳିଛି, ସୁନା ଅଳଙ୍କାର ବି ମିଳିଛି, ଅନେକ ଦାମୀ ଘଣ୍ଟା ଆଉ ଚଷମା ବି ମିଳିଥିବାର ସୂଚନା ହସ୍ତଗତ ହେଉଛି ପ୍ରାଥମିକ ଭାବରେ। ଆମ ସହିତ ଫୋନ୍ ଲାଇନରେ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି। ଚନ୍ଦନ, ପୁଣି ବାବୁ, ପୁଣି ଜଣେ ଯନ୍ତ୍ରୀ, ଏଥର ଜଳସେଚନ ବିଭାଗର ଯନ୍ତ୍ରୀ, ତାଙ୍କ ଘରେ ବି ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ଅନେକ ଜାଗାରେ, 6ଟି ଜାଗାରେ ଚଢ଼ାଉ। କ'ଣ କ'ଣ ମିଳିଲାଣି ମୁଁ ତ ସୂଚନା ଦଉଥିଲି, କିନ୍ତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି, କେତେ ବିସ୍ତୃତ ଭାବରେ ଦେଖୁଛନ୍ତି, କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ରିକଭରି ହେଇଗଲାଣି?
ଦେଖନ୍ତୁ ସୁନନ୍ଦନ, ସବୁଠୁ ବଡ କଥା ହଉଛି ରାଜ୍ୟ ସରକାରଙ୍କର ଜଳସେଚନ ବିଭାଗରେ ଏ ପର୍ଯ୍ୟନ୍ତ 33% ଜଳ ଜମିରେ ମାଡି ପାରିଲା ନାହିଁ, କିନ୍ତୁ ଏଇ ବିଭାଗରେ କାର୍ଯ୍ୟ କରୁଥିବା ଯନ୍ତ୍ରୀମାନଙ୍କର 333% ସମ୍ପତ୍ତି ମାଡି ଚାଲିଛି। ଏ କଥାଟି ଗୋଟିଏ ପରେ ଗୋଟିଏ ରେଡରେ ଦେଖାଯାଉଛି। କାରଣ ଜଳ ସମ୍ପଦ ବିଭାଗର ଯେଉଁ ଯନ୍ତ୍ରୀଙ୍କ ଦେହରେ ହାତ ମାରିବ, ସେଇ ଯନ୍ତ୍ରୀଙ୍କର ଉଭା ଆଉ ପୋତା ଦେଖି ତାଟକା ହେଇଯିବ। ଅର୍ଥାତ୍ ଅମାପ ସମ୍ପତ୍ତି ଦେଖି ଏ କଥା ସ୍ପଷ୍ଟ ହେଇଯିବ ଯେ କାହିଁକି ରାଜ୍ୟରେ 33% ଜଳ ବର୍ତ୍ତମାନ ସୁଦ୍ଧା ଚାଷ ଜମିକି ମାଡି ପାରୁନାହିଁ, କାରଣ ଏ ଜଳ ଏଇ ଯନ୍ତ୍ରୀମାନେ ପିଇ ଯାଉଛନ୍ତି। ତେଣୁ ତାରି ଭିତରେ ଯଦି ଦେଖିବା ଯେ ଆଜି ରାଜେଶ ବାବୁଙ୍କର ଇଏ ବରମୁଣ୍ଡା ସ୍ଥିତ ରାଜଉଆସ ଦେଖିଲେ ଏବଂ ରାଜଉଆସର ନାଁ ରହିଛି ଖୁସି, ଯେଉଁ ଖୁସି ଭବନରେ ବସି ବାବୁ ଖୁସିରେ କଳାଧନ ଉପାର୍ଜନ କରୁଥିଲେ। କିନ୍ତୁ ଗତକାଲି ଭୋର ସମୟରୁ ଯେତେବେଳେ ଭିଜିଲାନ୍ସ ବିଭାଗ ଆସି ପହଞ୍ଚିଥିଲା, ସେଇ ସମୟରୁ କାଳେ ଏଇ ଖୁସି ଭବନରେ ଦୁଃଖ ଘୋଟି ଯାଇଛି, ଏଇଥିପାଇଁ ଯେ ବାବୁ କଳାଧନ ରଖିଛନ୍ତି। ତେବେ ବାବୁଙ୍କର କେବଳ ଏ ବରମୁଣ୍ଡା ସ୍ଥିତ ଘର ଦେଖି ଆପଣ ତାଟକା ହେଇଯାଇଛନ୍ତି କିମ୍ବା ଭିଜିଲାନ୍ସ ବିଭାଗ ତାଟକା ହେଇଯାଇଛି ନୁହେଁ। ଢେଙ୍କାନାଳରେ 1 ଏକର ପରିମିତ ଏକ ଜମିରେ ଯୋଉ ଫାର୍ମ ହାଉସ ରହିଛି, ସେ ଫାର୍ମ ହାଉସରେ ଯେତେବେଳେ ଭିଜିଲାନ୍ସ ବିଭାଗ ପ୍ରବେଶ କରିଛନ୍ତି, ତାକୁ ଦେଖିବା ପରେ ଅନ୍ତତଃ ପକ୍ଷେ ଚିନ୍ତା କରିଛନ୍ତି ଯେ ଚାକିରି କରିବ ତ ରାଜ୍ୟ ସରକାରଙ୍କର ଏଇ ଜଳସେଚନ ବିଭାଗରେ ଚାକିରି କରିବ, ଲୋକ ଶୋଷରେ ମରିଯାଆନ୍ତୁ, ଚାଷ ଜମିକୁ ପାଣି ନ ମାଡୁ, କିନ୍ତୁ ଏଇଭଳି ଭାବେ ଅମାପ ସମ୍ପତ୍ତି ଆପଣ କରିବାରେ ପୁରା ସଫଳ ହେଇପାରିବେ। ତାରି ଭିତରେ ସାମ୍ନାକୁ ଆସିଛି 30,49,000 ଟଙ୍କାର ବିନିଯୋଗ, ଅର୍ଥାତ୍ ସେୟାର ମାର୍କେଟରେ ବିନିଯୋଗ। ଏବଂ ଗୋଟିଏ ଦିନରେ ବାବୁ କୁଆଡେ ବୁଲିବାକୁ ଯାଇଥିଲେ, ହୋଟେଲର ଗୋଟିଏ ରାତି ପାଇଁ 1,18,000 ଟଙ୍କା ପେମେଣ୍ଟ କରିଛନ୍ତି। ସେଇ ହୋଟେଲର ପତା ତା ଖୋଜୁଛି ଭିଜିଲାନ୍ସ ବିଭାଗ। ଏବଂ 20 ଥର ବିମାନରେ ଯାତ୍ରା କରିଛନ୍ତି, ଯାହାର ବିମାନ ଯାତ୍ରା ଭଡା ବାବଦକୁ 14,37,000 ଟଙ୍କା ପେମେଣ୍ଟ କରିଛନ୍ତି, ଯାହାର ହିସାବ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଖୋଜିକି ପାଇଛି। ତାରି ଭିତରେ ସବୁଠୁ ବଡ କଥା ହଉଛି ଯେ ଭିଜିଲାନ୍ସ ବିଭାଗର ବର୍ତ୍ତମାନ ଇଏ ନଜର ପଡିଛି ଗୋଟିଏ ବ୍ୟାଙ୍କ ଲକର ଉପରେ, 5ଟି ଆକାଉଣ୍ଟ ଉପରେ ଏବଂ ତତ୍ସହିତ ଇନ୍ସୁରାନ୍ସ ସେକ୍ଟରରେ କିଭଳି ଭାବେ ବିନିଯୋଗ କରାଯାଇଛନ୍ତି, କେତେ ପ୍ଲଟ ଏବଂ ଫ୍ଲାଟ ରହିଛି, ସବୁ କିଛିର ହିସାବ ବର୍ତ୍ତମାନ ଚାଲିଛି। ଅର୍ଥାତ୍ ଭିଜିଲାନ୍ସ ବିଭାଗ କେବଳ ଯେ 7 ଲକ୍ଷ ଟଙ୍କା ତାଙ୍କ ଘରୁ ପାଇଛି, ସୁନା ଗହଣା ପାଇଛି, ସେ କଥା ନୁହେଁ। ଭିଜିଲାନ୍ସ ବିଭାଗ ତାଙ୍କର ଅମାପ ସମ୍ପତ୍ତିର ଅନେକ ଡକୁମେଣ୍ଟ ପାଇଛି, ତାକୁ ନେଇ ବର୍ତ୍ତମାନ ଗୋଟିଏ ପଟେ ଖୋଳତାଡ଼ ଜାରି ରହିଛି। ତେଣୁ ଏଭଳି ସ୍ଥିତିରେ ରାଜେଶ ବାବୁଙ୍କର ଇଏ ରାଜପ୍ରସାଦ ଏବଂ ରାଜେଶ ବାବୁଙ୍କର ଇଏ ଅମାପ ସମ୍ପତ୍ତି, ଖୁସିର ନିବାସରେ ଖୁସିର ଭଣ୍ଡାର ଦେଖି ଭିଜିଲାନ୍ସ ବିଭାଗର ଖୋଳତାଡ଼ ଜାରି ରହିଛି। ତଥ୍ୟ ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି। ଏବେ ସଦ୍ୟତମ ରାଜେଶ ବାବୁଙ୍କୁ ଧରିବା ସହିତ ଗୋଟିଏ ବ୍ୟାଙ୍କ ଲକର ଖୋଲିବା ପାଇଁ ଭିଜିଲାନ୍ସର ଗୋଟିଏ ଟିମ୍ ବାହାରି ଯାଇଛି।
ନିଶ୍ଚୟ ଚନ୍ଦନ, ଆଉ ଗୋଟେ କଥା ବି ଆମେ ଜାଣିବା ପାଇଁ ଚାହିଁବୁ। କିଛି ଦିନ ତଳେ ଯେତେବେଳେ ଆଉ ଗୋଟିଏ ରେଡ୍ ବି ହେଇଥିଲା, ସେତେବେଳେ ବି ଏ ପ୍ରଶ୍ନ ମୁଁ ଆପଣଙ୍କୁ କରିଥିଲି, ଆଜି ବି ଏ ପ୍ରଶ୍ନ ମୁଁ ଆପଣଙ୍କୁ କରୁଛି, କାରଣ ସାଧାରଣ ଲୋକମାନଙ୍କ ଭିତରେ ଜାଣିବା ପାଇଁ ୟାର ଗୋଟେ ଆଗ୍ରହ ଅଛି। ଏ ବାବୁ ଜଣଙ୍କର ଆପ୍ରୋକ୍ସିମେଟଲି ସାଲାରୀ କେତେ ହେଇଥିବ, ଯାହା ଯାହା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି? କ'ଣ ଜଣେ ସରକାରୀ ଚାକିରିଆ ତାର ନିଜ ଆୟ ଭିତରେ ଏସବୁ ଜିନିଷ କରିପାରେ କି? ଆଜିକା ଦୁନିଆରେ ଯେଉଁଭଳି ଭାବରେ ମହଙ୍ଗାଇ ଅଛି, ବର୍ତ୍ତମାନ ସମୟରେ କ'ଣ ସମ୍ଭବପର କି? କେତେ ଆୟ ବହିର୍ଭୂତ ସମ୍ପତ୍ତି ମିଳୁଛି ଆଉ କେତେ ଦୂର ପର୍ଯ୍ୟନ୍ତ ଆହୁରି ଇଏ ବଢ଼ିପାରେ, ତାକୁ ନେଇ ସମସ୍ତଙ୍କ ମନ ଭିତରେ ବ୍ୟଗ୍ରତା ଥିବ ଜାଣିବା ପାଇଁ।
ଦେଖନ୍ତୁ, ବାବୁଙ୍କର ଚାକିରି କାର୍ଯ୍ୟକାଳ 1994 ମସିହାରୁ ଆରମ୍ଭ ହୋଇଥିଲା, ଯୋଉଠି କନସୋଲିଡେଟେଡ ଫି ହିସାବରେ 2000 ଟଙ୍କାରୁ ଚାକିରି ଆରମ୍ଭ କରିଥିଲେ। ଏବେ ବାବୁଙ୍କର ସାଲାରୀ ହେଉଛି 1,25,000 ଟଙ୍କା ଡ୍ର କରୁଛନ୍ତି, ଯେହେତୁ ସେ Additional Chief Engineer of Central Irrigation ଡିଭିଜନରେ ଅଛନ୍ତି। ତେଣୁ ତାରି ଭିତରେ ଯଦି ଆମେ ଏକ୍ସଟ୍ରା ଆଲାଉନ୍ସ ଦେଖିବା, ଆଉ 55,000 ଟଙ୍କା ଏକ୍ସଟ୍ରା ଆଲାଉନ୍ସ ରହିଛି। ମୋଟ ଏଇଭଳି ଭାବେ ଯଦି ଦେଖିବା ଯେ ବାବୁ ଲକ୍ଷେ ଯୋଉ ରହିଛି 80,000 ଟଙ୍କା ପାଖାପାଖି ଦରମା ଡ୍ର କରୁଛନ୍ତି ଏବଂ 1,80,000 ଟଙ୍କା ଦରମା ଡ୍ର କରୁଛନ୍ତି କେତେ ଦିନ ଧରି? 1,80,000 ଟଙ୍କା ଦରମା ଡ୍ର କରୁଛନ୍ତି ପାଖାପାଖି 5 ବର୍ଷ ଧରି। ଏବଂ ତାରି ଭିତରେ ଯଦି ଆମେ ଦେଖିବା ଯେ ଇଏ କୋଠା ଯୋଉ ଗୋଟିକ ବରମୁଣ୍ଡାରେ ଛିଡା ହେଇଛି, 1800 ସ୍କୋୟାର ଫିଟରେ 3 ମହଲା ବିଶିଷ୍ଟ କୋଠା ଛିଡା ହେଇଛି, ଯୋଉ କୋଠାର କନଷ୍ଟ୍ରକ୍ସନ ଦେଖିଲେ ପ୍ରାଇଭେଟ ଆକାରରେ ଯଦି ଆକଳନ କରାଯିବ, ପାଖାପାଖି 15-20 କୋଟି ଟଙ୍କାରୁ କମ ହେବ ନାହିଁ। କିନ୍ତୁ ସରକାରୀ ଦରରେ ତାକୁ 2.5 କୋଟିରୁ 3 କୋଟି ଟଙ୍କା ହିସାବ କରାଯାଉଛି। ତା ସହିତ ଢେଙ୍କାନାଳର ଯୋଉ ରହିଛି ଫାର୍ମ ହାଉସ ରହିଛି, 1 ଏକର ଜମି ଏବଂ ଫାର୍ମ ହାଉସ ହିସାବ ମିଶେଇଲେ କୋଟିଏ ଟଙ୍କା ପାଖାପାଖି ସରକାରୀ ଦର, ଯାହାର ବେସରକାରୀ ଦର ପାଖାପାଖି 7 କୋଟିରୁ 8 କୋଟି ଟଙ୍କା ହେବ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଯୋଉଭଳି ଭାବେ ତାଙ୍କର ଚାକିରି କାର୍ଯ୍ୟକାଳ ରହିଛି, ଆଉ 2 ବର୍ଷ ମାତ୍ର ରିଟାୟାରମେଣ୍ଟ ପାଇଁ ରହିଛି। ତେଣୁ ଏଭଳି ସ୍ଥିତିରେ ସେ ଇନକମ ଟ୍ୟାକ୍ସ ଯାହା ଶୋ କରିଛନ୍ତି, ସେଇ ଅନୁସାରେ ଯଦି ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ହିସାବ କରାଯାଏ, ତେବେ 133%ରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଆକଳନ କରୁଛି ଭିଜିଲାନ୍ସ ବିଭାଗ। ତେଣୁ ଚିନ୍ତା କରନ୍ତୁ ଯେ 33% ଜଳ ବର୍ତ୍ତମାନ ସୁଦ୍ଧା ଚାଷ ଜମିକୁ ପହଞ୍ଚି ପାରୁନାହିଁ, କିନ୍ତୁ ବାବୁଙ୍କର 133% ଆୟ ବହିର୍ଭୂତ ସମ୍ପତ୍ତି ଅଛି। ତେଣୁ ଏଇ 33ର ଅଙ୍କ ଏଇ ଜଳସେଚନ ବିଭାଗରେ ଗୋଟିଏ ଅଛିଣ୍ଡା ଅଙ୍କ ହେଇ ରହିଛି, ଯୋଉଠି ଜଳସେଚନ ବିଭାଗର ଯନ୍ତ୍ରୀମାନେ ଟଙ୍କା ଖାଉଛନ୍ତି ବୋଲି ବର୍ତ୍ତମାନ।
ଠିକ ଅଛି, ନଜର ରଖିଥାନ୍ତୁ ଚନ୍ଦନ। ଇଏ ତ ସମ୍ପତ୍ତିର ତାଲିକା ଆହୁରି ବି ବଢିବ, ଏବେ ତ ଆରମ୍ଭ ମାତ୍ର, କାରଣ ଏବେ ଗଣତି ଚାଲିଛି, ଏବେ ଚଢ଼ାଉ ଜାରି ରହିଛି, ଖବର ଡେଭଲପ କରୁଛି ଏବଂ ଆହୁରି ତମାମ ଅପଡେଟ୍ସ ହସ୍ତଗତ ହେବ ଆପଣଙ୍କ ମାଧ୍ୟମରେ ଆମେ ଜାଣିବା ପାଇଁ ଚାହିଁବୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଥିଲେ। ଦର୍ଶକ।